ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome back my channel Chiku Blog World. So ଆଜି ଆମର ବ୍ୟାଚ୍ ଫିଷ୍ଟ ଅଛି, ତ ମୁଁ ବାହାରି ଯାଇଛି। ତ ବାହାରିକି ଏବେ ଯିବା। ଆମ ସ୍କୁଲରେ ବ୍ୟାଚ୍ ଫିଷ୍ଟ ହେଉଛି। ବ୍ୟାଚ୍ ଫିଷ୍ଟ ପାଇଁ ପ୍ରିପେୟାର ମୁଁ ସବୁ କରି କୁରାଇକି ଆସିଲିଣି। ବାସ୍ ସେଇଟା ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ବହୁତ ସକାଳୁ ସକାଳୁ କରିବାକୁ ପଡ଼ିଲା। ତ ଏବେ ଯାଇକି ବ୍ୟାଚ୍ ଫିଷ୍ଟର ଷ୍ଟାର୍ଟିଂଟା କେମିତି କ'ଣ, କେଉଁଠି ଯାଇ ପହଞ୍ଚିଲି, କ'ଣ କଲି, ସେଇଟା ଦେଖେଇବି ଆପଣମାନଙ୍କୁ। ପିଲା ସବୁ ଆସିଗଲେଣି, ଖବର ଆସିଲାଣି, ତ ଯିବାକୁ ପଡ଼ିବ। ତ ସେଠି ଯାଇ ଦେଖାହେବ ଆଉ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତାପରେ ଦେଖିଲା ବେଳୁ ସବୁ ବସିଲେଣି ଖାଇବାକୁ। ଷ୍ଟାର୍ଟର ଖାଇବେ, ପକୋଡ଼ା, ଚିକେନ୍ ପକୋଡ଼ା ହେଇଛି, ତ ବସିଲେଣି ଖାଇବାକୁ। ଖାଇଲେ ସବୁ ଲାଇନ୍ ହେଇ ବସିଯାଇଛନ୍ତି ପୁରା ରାଉଣ୍ଡରେ। ଏ ଆମ ଶିବୁ। ଏଇଟା ହେଲା ଚିକେନ ପକୋଡ଼ା, ତମେ ତ କେବେ ଖାଇ ନଥିବ।
ଏଇଟା ତ ଆମେ ଖାଉଛୁ, କେମିତି ଖାଉଛୁ ବି ଦେଖା।
ସନିଆ ଦଦେଇ, ତମର ବ୍ୟାଚ୍ ଫିଷ୍ଟର ଅନୁଭୂତି କ'ଣ?
ମୋର ଭାଇ ବଢିଆ। ଚିକେନ ପକୋଡ଼ା ଅଲଗା କଣ ଖାଉଛୁ?
ମଟନ ଉପରେ ଆସ।
ଚିକେନ ପକୋଡ଼ା।
ମିଳିଲେ ଆମେ ହଉଛୁ ଅଲରାଉଣ୍ଡର।
ଅଛି କି ଟିକେ ଧୀରେ ଧୀରେ ଖା। ଏଇ ଦେଖ ଚିକେନ, ତମେ ତ କାହିଁ ଦେଖିନଥିବ।
ତମେ ତ କେବେ ଖାଇ ନଥିବ।
ଆମେ ଡାଇନୋସର ଖାଉଛୁ।
ବଡ କରୁଛୁ ତ। ସୋ ମୁଁ ବି ଖାଇବାକୁ ଆସିଯାଇଛି। ତ ମୋ ସାଙ୍ଗମାନେ ସବୁ ଝିଅ ଯେହେତୁ ସବୁ କିଛି ବାହା ହେଇଯାଇଛନ୍ତି, ତ ଛୁଆ ଧରିକି ଆସିଛନ୍ତି। ଏଇ ଦେଖନ୍ତୁ। ତ ଚାଲ ଆମେ ଖିଆପିଆ କରିବା। ଖିଆପିଆ କଲା ପରେ ତାପରେ କେକ୍ ଅଛି, କେକ୍ କଟା ହେବ। ତ ସାଙ୍ଗମାନେ, ଅଲମୋଷ୍ଟ ତାଙ୍କ ସମସ୍ତଙ୍କର ଖାଇବା ସରିଲାଣି। ଆମ ପିଣ୍ଟୁ ଆମର ଖାଉଛି, ଦୁଃଖୀ, ଅମୂଲ୍ୟ ଏଠି ଖାଉଛି, ରାଜୁ, ସମସ୍ତେ ବସିଛୁ ଆମେ। ଲୁଚିକି ପଳେଇଲେ ସବୁ ଆଗୁଆ। ତ ସାଙ୍ଗମାନେ ଟିକେ ଲାଜ କରୁଛନ୍ତି। ହଁ, ଅଧିକ ଲାଜ କରୁ। ସାଙ୍ଗ କହ, ଏତେ ଦିନ ପରେ ତୋର ମୋର ଦେଖା ହେଲା। ଆଜିକି କେତେ ବର୍ଷ ହେଇଯିବ? 2 ବର୍ଷ ତଳେ ଦେଖା ହେଇଥିଲା ଲାଷ୍ଟ ନା?
ତାପରେ ଆଉ ହେଇନି।
ସୋ କେକ୍ କଟା ହେବା ରେଡ଼ି ହେଇଗଲାଣି ସବୁ। ସବୁ ଦେଖାଯିବ, ଦେଖ। ତୁ ଫୋନ
କେକ୍ କାଟିବୁ ବୋଲି ରେଡି ହେଲୁଣି। ଏବେ କାଟିବୁ କେକ୍ ଟା, ବୋଧେ ମେଲ୍ଟ ହେଇଗଲାଣି ନା ତା କନେକ୍ସନ କଟି ଯାଇଛି ନା କିଏ କାଟିଦେଲା କି?
ତ ଆମର ନିଆଁ ଲାଗୁଛି, ଲାଗୁଛି, ଏ ନିଆଁ ଲାଗିଲା। Happy birthday to you, happy birthday to you.
ଆବେ ଛୁରୀ କିଏ ରଖିଛ? କାଟୁନା।
ଛୁରୀ ଖାଇବେ? କାଟ, କାଟ, କାଟ। ଶଳା ଛୁରୀ ବି ଅଭାବ ପଇଲାଣି। ନା ନା, ସାଇଡ ହେଇଯା। କାଟ, କାଟ। ଆରେ କେକ୍ ର ମା ଭଉଣୀ କରିଦେଲେ।
ଆମର ସେମିତି ହୁଏ। ଓ ବେବି ଜନ୍।
କେକ୍ ଟା ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି। ଆଉ କିଏ ନ ଖାଇକି କହିଛି ଭଲ ଲାଗୁଛି ବୋଲି? କ୍ରିମଟା ଭଲ ଲାଗୁଛି। ହଁ। ଦାଦେଇ, କେମିତି ଲାଗୁଛି ଖାଇବା?
ତୁ ଟିକେ ଟ୍ରାଏ କର। ଏବେ କଣ କେମିତି ଲାଗୁଛି?
ମିଠା ଲାଗୁଛି ଉପା। ହଁ, ହଉ, ଠିକ ଅଛି। ତ ଫାଇନାଲି ଆମର କେକ୍ କଟା ସରିଗଲା। ଏବେ ଏନେ ବସିକି ଆମେ ଗୁଲି କଟି କରିବୁ। ଗୁଲି କଟି କଲା ପରେ ଗୁଲି କଟି, ଗୁଲି କଟି, ଗୁଲି କଟି।
କାଇଁ, ଗୁଲି ଖେଳ ହବନି?
ଗୁଲି ସାଇଜ କେତେ ବଡ?
କଣ ହବନି?
ଗୁଲି କଟା ହବ।
ହଁ, ଗୁଲି କଟି ହବ। ଏବଂ ଗୁଲି ଖେଳ ଖେଳିବାକୁ କହୁଥିଲା।
ମାନେ କାଚ ବାଟି।
କାଚ ବାଟି।
କାଚ ବାଟି, ଶଙ୍ଖ ବାଟି।
ମୁଁ ଟିକେ ଖରାପ ଭାବି ଦେଇଥିଲି। ଆମର ସେଟା ଚିଲି କୋବିଟା ହେଇଯିବ। ଆମର ମଟନଟା ବି ବସିଛି। ପକୋଡ଼ା ତ ଆମର ଖାଇସାରିଲାଣି। ମଟନଟା ମୁଁ ଟିକେ ଢାଙ୍କୁଣୀଟା କାଟିଲ। ଏ ଏରା ଦେଖିବା, ମଟନଟା ରେଡ଼ି ହେଇଗଲାଣି। ଆରେ ବା, ମଟନ ରେଡ଼ି ହେଇକି ଥୁଆ, ଆଉ ଟିକେ ପରେ ଖାଇ ଖିଆ ହବ। ଫାଇନାଲି ଆମ ପିଲା ସବୁ ବସି ପଡ଼ିଲେଣି। ଆମର ଏଠି ସବୁ ଗୋଟେ ମେଳ ହେଇକି ବସିଲୁ।
ମେଳ ହେଇକି ବସୁ, ଖେଳ ହବ।
ରଞ୍ଜନ ତତେ ଭଲ ଲାଗିଲା ନା କଣ? ମୁଁ ଭଲ ଲାଗିଲି।
ହଁ, ହସିଦେନି ସାଙ୍ଗ ଟିକେ।
ଆଗକୁ ପଳା ଆସୁନାହାନ୍ତି।
ଆରେ ହସୁନ, ତମର ଯୋଉ ଗୁଟୁଆ ଖିଆ ଦାନ୍ତ। Silent, silent.
ଏ ବର୍ଷ ଯୋଉମାନଙ୍କୁ କଣ୍ଡକ୍ଟ କରାହେଇଛି, ଯୋଉମାନେ ବି ଆସିଛନ୍ତି, ନେକ୍ସଟ ଥର ତମମାନଙ୍କୁ କଣ୍ଡକ୍ଟ କରାଯିବ ନାହିଁ। ଗୋଟେ ମାସ ଆଗରୁ ଗ୍ରୁପରେ ପଡିବ ଯେ ବ୍ୟାଚ୍ ଫିଷ୍ଟ ହବ। ଗୋଟେ ମାସ କି ଦେଢ ମାସ ଆଗରୁ ଡେଟ୍ ଫିକ୍ସ କରାହେଇକି, ତା ଦେଢ ମାସ ଆଗରୁ ହିଁ ଡେଟ୍ ଫିକ୍ସ ହେଇଯିବ ଯେ ଏଇ ଦିନ କରାଯିବ। ତ ସେଇ ହିସାବରେ ତମମାନେ ଯାହା ଯେମିତି ଆସିବା କଥା ଆସିବ, ଯାହା ଯେମିତି ପରମ୍ପରା ଅନୁଯାୟୀ କିଛି ଦବ। ହଁ।
ପରମ୍ପରା ପ୍ରତିଷ୍ଠା।
ଆସିବୁ।
ଏତେ ମାଡ଼ ଖାଇଛି, ଏଇଟା କଣ କାଟୁଛି ଆଁ?
ତୁ ପାଦଟିଏ ମୋ ପାଦର ଧୂଳି।
ନା, ତାଳି ଫାଳି କିଏ ମାରେ?
ମୋ ବିକଳଳି, ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଦେଖି, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାହିଁ ବସିଛୁ ରେ ଜଗାରେ?
Thank you ସାଙ୍ଗମାନେ, ଯିଏକି ଏତେ ବର୍ଷ ହେଲାଣି ସବୁ ସାଥରେ ଅଛନ୍ତି। ମୁଁ କେବେ ବି ବିଲିଭ୍ କରିନଥିଲି ଯେ 10th ପରେ ତମମାନଙ୍କ ସହିତ ମୋର ଲିଙ୍କ ରହିବ। ଆଉ ଖାସ କରିକି ମୁଁ ବହୁତ thank you Raju, Chiki, Ashutosh, Shibu, Farzana, all friend.
ଆଉ କିଏ ନାହାନ୍ତି, ଯେତିକି ସାଙ୍ଗ କହିଲା।
ନେକ୍ସଟ ଇୟର ବହୁତ ଭଲସେ ଆମେ ସେଲିବ୍ରେଟ୍ କରିଥିଲେ, ବହୁତ ସାଙ୍ଗମାନେ ଥିଲେ। ଆଉ ମୁଁ ସେଦିନ ବହୁତ ବହୁତ ପ୍ରାଉଡ ଫିଲ୍ କରିଥିଲି ଯେ ମୋ ପାଖରେ ଏତିକି ଭଲ ଫ୍ରେଣ୍ଡ ଅଛନ୍ତି, କାହିଁକି ମୋ ଲାଇଫରେ କେବେ ବି ଏମିତି ମାନେ ସେଲିବ୍ରେଟ୍ କରିନଥିଲି।
ଆଉ ସବୁ ଖରାପ ପିଲା, ଯାହା ଯାହା ନାଁ କଲୁ ଭଲ।
ଆରେ ସେ
ବହୁତ ଖୁସି ଅଛି। ଆଉ ଫିର୍ ସେ
କବି କହିଲେ ପଦେ।
ଆଜି ବର୍ଷା ହେଉ କି ନ ହେଉ, ସୁନ୍ଦରୀ ଝିଅଟେ ବର୍ଷାରେ ତିନ୍ତିଛି ବୋଲି ଆଲୋଚନା ଗୋଟେ ହେଉ।
ଆଲୋଚନା ଗୋଟେ ହଉ, ଆଲୋଚନା ଗୋଟେ ହଉ।
ପୂଜା ଛୁଟିରେ ସେ ଘରକୁ ଯାଉ କି ନ ଯାଉ, ପୂଜା ଛୁଟିରେ ସେ ଘରକୁ ଯାଉ କି ନ ଯାଉ, ଏକେଲା ହଷ୍ଟେଲରେ ବସି ତାନସେନ ସିଂଙ୍କୁ ଶୁଣୁଛି ବୋଲି ଆଲୋଚନା ଗୋଟେ ହେଉ।
ଆଲୋଚନା ଗୋଟେ ହଉ।
ଆକାଶରେ ଇନ୍ଦ୍ରଧନୁ ଅଛି କି ନା ମୁଁ ଜାଣେ ନା, ଆକାଶରେ ଇନ୍ଦ୍ରଧନୁ ଅଛି କି ନା ମୁଁ ଜାଣେ ନା, ହେଲେ ତା ଓଢ଼ଣୀରେ ସାତ ରଙ୍ଗ ଅଛି ବୋଲି ଆଲୋଚନା ଗୋଟେ ହେଉ।
ଆଲୋଚନା ଗୋଟେ ହଉ।
ଆଜି ଡ୍ରାଏ ଡେ କି ୱେଟ୍ ଡେ ମୁଁ ଜାଣେ ନା, ଆଜି ଡ୍ରାଏ ଡେ କି ୱେଟ୍ ଡେ ମୁଁ ଜାଣେ ନା, ହେଲେ ମୋ କବିତା ଶୁଣିକି ଗୋଟେ ନିଶାସକ୍ତ ହେଉ, ଆଲୋଚନା ଗୋଟେ ହେଉ।
ଆଲୋଚନା ଗୋଟେ ହଉ।
ଇଏ ତୋଳୁ ଭଲ ତାଳି ମାରୁଥିଲେ, ତୁ ଏଇନା ଦୁଷ୍ଟାମି, ଗଛମାନେ ଚଗଲା, ପକ୍ଷୀମାନେ ରାବୁଛନ୍ତି ତୋ ନାଁ ଧରି, ଏମାନଙ୍କୁ କିଏ ଶୁଣୁ କି ନ ଶୁଣୁ, କିଏ ଦେଖିକି ଚାଲିଯାଉ, କିଏ କଥା ହଉ, ଆଲୋଚନା ଗୋଟେ ହେଉ।
ଆଲୋଚନା ଗୋଟେ ହଉ।
ତୋ ନାଁ, ତୋ କଥା, ତୋ ବ୍ୟଥା ସବୁ ଗୋଟେ ଆଲୋଚନାର ପରିସରକୁ ଆସୁ। ତୁ ନିଜେ ଆଲୋଚିତ ହୋ, ଆଲୋଚକକୁ ଆକ୍ତାମକ୍ତା କରୁଛୁ ବୋଲି ଗୁଜବଟେ ଉଠୁଥାଉ, ଆଲୋଚନା ଗୋଟେ ହଉ।
ଆଲୋଚନା ଗୋଟେ ହଉ।
କେଉଁ ଫସଲ କେବେ କଟେ ମୁଁ ଜାଣେ ନା, କେଉଁ ଫସଲ କେବେ କଟେ ମୁଁ ଜାଣେ ନା, ହେଲେ ସବୁ ଶସ୍ୟ ଶ୍ୟାମଳା କ୍ଷେତ ତୋ ଶାଢୀ ପରି ଦିଶେ ବୋଲି ଆଲୋଚନା ଗୋଟେ।
ଆଲୋଚନା ଗୋଟେ ହଉ।
ଗୋଲାପ ଜୁଇ ଯାଇ ହେନା, ଗୋଲାପ ଜୁଇ ଯାଇ ହେନା, ସବୁ ତା ଆଗେ ଫିକା, ତୁ ପାଖାପାଖି ହେଲେ କିଛି ଅଲଗା ହିଁ ବାସୁଥାଉ, ଆଲୋଚନା ଗୋଟେ ହଉ।
ଆଲୋଚନା ଗୋଟେ ହଉ।
ମୁଁ କବିତା ପଢି ସାରିଲିଣି, ତୋ ଚେହେରାକୁ ସେମାନେ ମନେ ମନେ ଆଙ୍କି ସାରିଲେଣି, ଜୁଆନ ଟୋକାଟେ ତୋ ପ୍ରେମରେ ପଡ଼ିଲାଣି, ପଡୁଥାଉ, ଆଲୋଚନା ଗୋଟେ ହଉ।
ଆଲୋଚନା ଗୋଟେ ହଉ। ତାଳି।
Pump up the, pump up the, pump, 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 pump up the baseline. Pump up the. Pump the. Pump up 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 the pump, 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 pump. Pump up the baseline.
Wait!
Pump up the. Pump up the baseline. Pump up the.
ତ ଫାଇନାଲି ଆମର ନାଚ ଗୀତ ସରିଗଲା, ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଦୀର୍ଘ ବହୁତ ସମୟ ପରେ ଏବେ ଖାଇବା ଷ୍ଟାର୍ଟିଂ ହେଇଛି। ତ ଆମର ସାଙ୍ଗ ପିଣ୍ଟୁ ତାର ବାଢ଼ୁଛି, ନିଶିକାନ୍ତ, ସନା ସେପଟେ ବଢ଼ାବଢ଼ି କରୁଛନ୍ତି। ହଁ, ଖା। ମୁଁ ଯାଇଥାନ୍ତି ବା।
ମୁଁ ଆଇଁଷ ଖାଉନି, ଜବରଦସ୍ତ ମୋ ସାଙ୍ଗମାନେ ଆଇଁଷ କହିଦେଲେ।
ତାହେଲେ ମଟନଟା ମୁଁ ଖାଇଦଉଛି।
ସାଇଡରେ ରଖିଛି ନା, ମୁଁ ଖାଉନି।
ହଁ, ସେଇଥିପାଇଁ ମୁଁ ଖାଇଦଉଛି। ତୁ ଖାଇବୁ? ଆଗ ନା, ଆଗ।
ସାଙ୍ଗ, ମୁଁ ଆଇଁଷ ଖାଏ ନା। ଦେଖୁଛୁ, ଦେଖୁଛୁ, ଝୋଳ ସେ ସାଇଡରେ ମାଂସ।
ଆମେ ସମସ୍ତେ।
ମୁଁ ତ ମାନୁଛି।
ସମସ୍ତେ।
ଖାଇସାରିଲେ ବାସନ ମାଜିଯିବ, ଖାଲି ରହିଯିବ।
ତା ପାଇଁ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ନେଇ ଆସିବ ଆଉ ଟାଇଟ୍ ସର୍ଫ ନେଇ ଆସିବ, ଚିକ୍ ଚିକ୍।
ନା, ସେ ଶିଖିଛି।
ମୁଁ ମାଜି ଶିଖିନି।
ଆରେ, ତମେ ମାନେ ଶିଖିବା ଦରକାର, ତମକୁ ଆଗକୁ କାମ ଦବ।
ତମେ ବି ସ୍ତ୍ରୀ ମାନଙ୍କୁ ହେଲ୍ପ କରିବ।
ନା ନା ନା,
ଆମେ ଚାହୁଁନୁ।
ନା ନା, ସ୍ତ୍ରୀ ମାନଙ୍କୁ ହେଲ୍ପ କରିବୁ, ତା ବୋଲେ ଯେ ଭୋଜିରେ ବାସନ ମାଜିବୁ।
ନା, ଏଟା କରିପାରିବୁ।
ହଁ।
ତମେ ଯଦି କହିବ। ମନି ଯାକ ମୁଁ ବାସନ ମାଜିବ। ମୁଁ ଖଲି ମାରିଦେବି, ଖଲି ଧୋଇକି ପକେଇଦେବି।
ହ୍ୟାଲୋ ସାଙ୍ଗମାନେ, ଆମର ଖାଇସାରିଲା ପରେ ବାସନ ମଜା ହେଉଛି। ଝିଅମାନେ ବହୁତ କୋଅପରେଟ୍ କରୁଛନ୍ତି ଆମର। ମାଜି ଦିଅ।
ତୁ ଖାଲି ଖାଇବୁ ମା ଆସିକି।
ଆହୁରି ଥୁଆ ହେଇଛି, ସେଗୁଡ଼ା ମଜା ହବ।
ତୁ କଣ କରିବୁ କି?
ମାଜିବୁ ପା। ସେ କ'ଣ ଆଣିକି ଥୁଆ ହଉଛି, ତମେ ଖାଲି ମାଜ। ତ ଫାଇନାଲି ଆମର ବ୍ୟାଚ୍ ଫିଷ୍ଟ ସରିଲା ଆଉ ସବୁ କିଛି ସରିଲା। ବାସ୍, ଏବେ ଘରକୁ ଯିବା ଟାଇମ୍ ହେଇଗଲା। ସମସ୍ତେ ଘରକୁ ଯିବାକୁ ବାହାରିଲେଣି। ଟିକେ ବର୍ଷା ପକାଉଛି, ବର୍ଷା ପକାଉଛି, ବର୍ଷା ଛାଡ଼ିଲେ ସବୁ ପଳେଇଯିବେ। ତାହେଲେ ବ୍ଲଗ୍ଟା ଏଇଠି ଏଣ୍ଡ କରିଛୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର।